ଆଇସିସି ଚେୟାରମ୍ୟାନ୍ ଜୟ ଶାହାଙ୍କୁ ବଡ଼ ଝଟକା। ହରାଇବାକୁ ପଡ଼ିଲା ଆଉ ଏକ ଚାକିରି। ଜୟ ଶାହାଙ୍କ ସ୍ଥାନ ନେଲେ ଏହି ବ୍ୟକ୍ତି। ନିକଟରେ ଆପଣମାନେ ସମସ୍ତେ ଜାଣିଥିବେ କି ଜୟ ଶାହା ଆଇସିସିର ନୂଆ ଚେୟାରମ୍ୟାନ୍ ପଦ ସମ୍ଭାଳିଛନ୍ତି। କିନ୍ତୁ ଏଥିସହିତ ବର୍ତ୍ତମାନ ସମୟରେ ତାଙ୍କୁ ଆଉ ଏକ ଚାକିରି ଛାଡ଼ିବାକୁ ପଡ଼ିଛି। ବାସ୍ତବରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ବର୍ତ୍ତମାନର ଅଧ୍ୟକ୍ଷ ରହିଥିବା ଶାମି ସିଲଭା ଏବେ ଏସିଆନ୍ କ୍ରିକେଟ କାଉନସିଲର ନୂଆ ଅଧ୍ୟକ୍ଷ ବନିଯାଇଛନ୍ତି। ଆଉ ସେ ନେଇଛନ୍ତି ଜୟ ଶାହାଙ୍କ ଜାଗା, ଯିଏ 2021ରୁ ସେହି ପଦରେ ବିରାଜମାନ ରହିଥିଲେ। ତେବେ ସିଲଭା ଏହା ପୂର୍ବରୁ ମଧ୍ୟ ଏସିସିର ସଦସ୍ୟ ରହିସାରିଛନ୍ତି, ଯେଉଁଠି ସେ ଦୀର୍ଘ ବର୍ଷ ଧରି ଫାଇନାନ୍ସ ଆଉ ମାର୍କେଟିଂ କମିଟିର ଚେୟାରମ୍ୟାନ୍ ପଦ ସମ୍ଭାଳିଥିଲେ। ଶାମି ସିଲଭା ଏସିସିର ନୂଆ ଅଧ୍ୟକ୍ଷ ଚୟନିତ ହେବା ପରେ ଖୁସି ଜାହିର କରି କହିଛନ୍ତି କି ସେ ଏସିଆ କ୍ରିକେଟକୁ ନୂଆ ଶିଖରକୁ ନେବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରିବେ। ଏସିଆନ୍ କ୍ରିକେଟ କାଉନସିଲକୁ ଲିଡ୍ କରିବା ସମ୍ମାନର କଥା। କ୍ରିକେଟ ଖେଳ ଏସିଆ ଫ୍ୟାନ୍ସଙ୍କର ହାର୍ଟବିଟ୍। ମୁଁ ସମସ୍ତ ଦେଶଙ୍କ ସହିତ ମିଶି ଏସିଆରେ ଏହି ଖେଳକୁ ନୂଆ ଶିଖରକୁ ନେବାକୁ ପ୍ରୟାସ କରିବି। ନୂଆ ନୂଆ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ମୋର ପ୍ରୟାସ ରହିବ। ଏହି ସୁନ୍ଦର ଖେଳ ସାହାଯ୍ୟରେ ସମସ୍ତଙ୍କ ସହିତ ସମ୍ବନ୍ଧ ଭଲ କରିବାକୁ ଚେଷ୍ଟା କରିବି, ଏମିତି କିଛି କହିଛନ୍ତି ସିଲଭା। ଏହାବାଦ ପୂର୍ବରୁ ଥିବା ଜୟ ଶାହାଙ୍କୁ ତାଙ୍କର ସମସ୍ତ ସେବା ପାଇଁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି। କହି ରଖିବୁ କି ସିଲଭା 2019ରୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରହିଛନ୍ତି। ସେହିପରି ଯଦି ଜୟ ଶାହାଙ୍କ କଥା କହିବା, ତେବେ ଜୟ ଶାହା ଆଇସିସିର ଚେୟାରମ୍ୟାନ୍ ହେବା ପରେ କେବଳ ଏସିସିର ଅଧ୍ୟକ୍ଷ ପଦ ଛାଡ଼ି ନାହାନ୍ତି, ବରଂ ତାଙ୍କୁ ବିସିସିଆଇର ସଚିବ ପଦ ମଧ୍ୟ ଛାଡ଼ିବାକୁ ପଡ଼ିଛି। Bureau report, Odisha Bhaskar.